ରଥଖଳା ପାଲଟିଛି ଚାଟଶାଳୀ। ରଥକାଠ ଉପରେ ଖୋଦେଇ କରି ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି କୁନି କୁନି ପିଲା। ନିଜର ବାପା ଦାଦାମାନେ ଗୁଜକାଠ ଉପରେ ଆଙ୍କି ଦେଇଥିବା ଚିତ୍ରକୁ ଲକ୍ଷ୍ୟ କରି ପାରମ୍ପରିକ ହାତ ହତିଆରରେ ରୂପ ଦେବାରେ ବ୍ୟସ୍ତ କୁନି କୁନି ରୂପକାର ସେବାୟତ। ଅନ୍ୟପଟେ ନିଜ ନିଜର ପିଲାମାନଙ୍କୁ ରଥଖଳାରେ ଶିକ୍ଷାଦାନ ଦେବା ସହ ନିଜର କୌଳିକ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏହା ଉତ୍କୃଷ୍ଟ ସ୍ଥାନ ବୋଲି କହିଛନ୍ତି ବରିଷ୍ଠ ରୂପକାର।
ରଥ କାମରେ ବ୍ୟସ୍ତ କୁନି କାରିଗର। ପାରମ୍ପରିକ ହତିଆରରେ ଚାଲିଛି ଖୋଦେଇ। ଅଙ୍କିତ ଚିତ୍ରକୁ ରୂପ ଦେଉଛନ୍ତି କୁନି ରୂପକାର। ରଥ ଖଳା ସତେ ଯେପରି ସେମାନଙ୍କ ପାଇଁ ପାଲଟିଛି ଚାଟଶାଳୀ। ବାପା ଦାଦାମାନେ ଗୁଜକାଠ ଉପରେ ଆଙ୍କି ଦେଇଥିବା ଚିତ୍ରକୁ ଲକ୍ଷ୍ୟ କରି ସେଥିରେ ନର ବିରାଳ, ସିଂହ ବିରାଳ, ନର୍ତ୍ତକୀ, ଗଜ ବିରାଳ ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ଆଦିକୁ ପ୍ରସ୍ତୁତ କରୁଛନ୍ତି ଏହି କୁନି କୁନି ରୂପକାର। 4 ବର୍ଷରୁ ଆରମ୍ଭ କରି 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ବାଟାଳି, ନିହାଣ, ମୁଗୁରୁ ଆଦି ପାରମ୍ପରିକ ହାତ ହତିଆରରେ ରଥକାଠକୁ ଖୋଦେଇ କରି ବେଶ୍ ଖୁସି ଅନୁଭବ କରୁଛନ୍ତି।
ପ୍ରଭୁଙ୍କ କାମ ହେଉଛି ଏଇଟା, ଯାହା ବି ହେଲେ ଅନୁଭୂତିଟା ଅଲଗା ପ୍ରକାର ରହୁଛି। ତାଙ୍କରି କୃପାରୁ ଏସବୁ କାମ ଚାଲିଛି। ମୋ ବାବା କକା ହେରିକା ସବୁ ଗାରେଇ ଦେଉଛନ୍ତି, ଆମେ ତା ଉପରେ କାମ କରୁଛୁ।
ଆଉ ମୁଁ ଏଠି ଘରୁ ଏଠିକି ଆସିଲି କାମ କରିବାକୁ, ଆଉ ଜେଜେ ବାବା ଆଉ ସବୁ ଗାରୁଛନ୍ତି, ଆମେ ତା ଉପରେ କାମ କରୁଛୁ। ଆଉ ଆମ ଛୋଟ ଭାଇଟା ଆସୁଛି, ଆସି ବସିକି କାମ କରୁଛି। ଆମେ ତାକୁ ଦେଖିକି ଆମେ ତାକୁ ଶିଖଉଛୁ, ସେ ପୁଣି ଆମକୁ ଶିଖୁଛି।
ଆଉ ହେଲା ଏଠି ଆସିକି ଆମେ ବଟାଳି, ମୁଗୁର ଆଉ ନିଆଣ ଏକା ସବୁ ଇତ୍ୟାଦି ଜିନିଷରେ ଆମେ ଏଠି କାମ କରୁଛୁ। ବାବା, ଦାଦା, ବଡ଼ ବାପା ଆମକୁ ବତେଇ ଦେଉଛନ୍ତି ଯେଉଁଭଳିଆ, ଆମେ ସେଇଭଳିଆ ଦେଖିକି କାମ କରୁଛୁ।
ନୃସିଂହ ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ହେବା ପରେ ରଥ ନିର୍ମାଣ କାର୍ଯ୍ୟରେ ନିଜକୁ ସାମିଲ କରିଥାନ୍ତି ରୂପକାର ସେବାୟତ। ବାପା ଦାଦାଙ୍କ ସହ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପଣ କରିବା ସହ ହବିଷାନ୍ନ କରି ରଥଖଳାକୁ ଆସିଥାନ୍ତି ଏହି କୁନି କୁନି କାରିଗର। ନିଜ ପରିବାରର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ରଥକଳା ପାଲଟିଛି ଏକ ସକାରାତ୍ମକ ଶିକ୍ଷା କେନ୍ଦ୍ର। ଅନ୍ୟପଟେ ପିଲାମାନଙ୍କୁ ରଥଖଳାରେ ଶିକ୍ଷାଦାନ ଦେବା ଉତ୍କୃଷ୍ଟ ସ୍ଥାନ ବୋଲି କହିଛନ୍ତି ବରିଷ୍ଠ ରୂପକାର।
ବାବା ଆମେ ଗୋଟେ ଖଡ଼ିରେ ନେଖି ହେଉଥିଲେ, ତାକୁ ପିଲା ଟାଇମ୍ରେ ନିହାଟ ଖୋଳିଲା ଟାଇମ୍ରେ ହାତ ଗୁଡ଼ାକ କାଟେ, ଯାଇକି ପିଲା ସମୟ ମୁଗୁର ଧରି ହେଇପାରୁନଥାଏ, ଭାରି କାଟେ, କଷ୍ଟ ଲାଗେ, କିନ୍ତୁ କରିବାକୁ ଭାରି ମଜା ଲାଗେ।
ପିଲାମାନଙ୍କୁ ଆଣି ଏଠି କାମ ଦେଖାଉଛୁ, ଶିଖାଉଛୁ, ଏଇଭଳିଆ କର, ସେଇଭଳିଆ କର। ଏସବୁ କଲେ ଏମାନେ ଜାଣିଲେ ଇଏ ଆଗକୁ ପରମ୍ପରାଟା ଆମର ବଞ୍ଚି ରହିବ। ମହାପ୍ରଭୁଙ୍କ କାମ କଲେ ବହୁତ ଖୁସି ଲାଗେ। ତେଣୁକରି ପିଲାମାନଙ୍କୁ ପାଠ ପଢ଼ିଲେ ବି ତାଙ୍କୁ ଆ ଭିତରେ ପୁରିବାକୁ ଆମେ ଇଚ୍ଛା କରୁ।
କୁନି କୁନି ପିଲାମାନଙ୍କର ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ସହ ରଥ ନିର୍ମାଣ ପ୍ରତି ଆଗ୍ରହ ପରବର୍ତ୍ତୀ ପିଢ଼ିକୁ ଯେ ନିଶ୍ଚିତ ପ୍ରୋତ୍ସାହନ ଯୋଗାଇବ ବୋଲି ବରିଷ୍ଠ ସେବାୟତ ଆଶା ରଖିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.